ସନ୍ଧ୍ୟାବେଳେ ସମସ୍ତେ କୁଆଡ଼େ ଯାଉଛୁ, ଆସ ଦେଖିବା।
ଆଜି ହେଲେ ଗୁପଚୁପ ଖାଇତେ ନୁହେଁ। ମୋ ଲୁକ୍ଟା କେମିତି ହେଇଛି guys? ମୋ ଚେର ବଢ଼ିଗଲା, ଗୋଟେ ଦିନ ଭିତରେ ବଢ଼ିଗଲା, ଗୋଟେ ଦିନ ଭିତରେ ବଢ଼ିଗଲା।
ଫ୍ୟାମିଲି ମିଶିକି କୁଆଡ଼େ ଯାଉଛୁ, ଆସ ଦେଖିବା।
ଲକିର ସାର୍ଟଟା ମସ୍ତ ହେଇଛି। ମୋତେ ଗୋଟେ ଏଭଳିଆ ସାର୍ଟ ଦରକାର ଏଖଣା। ତୋ ଭାଇର ବି ସେଭଳିଆ ସାର୍ଟ? ହଁ, ତ ଭାଇ ନାହିଁ, ପଳେଇଲାଣି।
ମାର୍କେଟରେ ଆସିକି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ମାର୍କେଟ କେତେ ଭିଡ଼। କେତେ ଭିଡ଼ ଖାଲି ଦେଖିପାରୁଥିବେ।
ବଜାରରେ ତ ପହଞ୍ଚିଗଲୁ। କ'ଣଟା ଦେଖି କେତେ ଆଶ୍ଚର୍ଯ୍ୟ ହେଇଗଲା, ଦେଖେଇମି ଚାଲ ଦେଖାଉଛି। ଏଇଟା ହେଉଛି କଇଁଆ ପତ୍ର। ଛୋଟିଆ ଛୁଆ ଏଇଟା ତୋଳିକି ଖାଆନ୍ତି, ହେଲେ ବଡ଼ ଲୋକ କିଣିକି ଖାଆନ୍ତି ତରକାରୀ ପାଇଁ। ଦେଖନ୍ତୁ କେମିତି ଝଗଡ଼ା ଲାଗୁଛନ୍ତି। ମାନେ ସେ ଆଣ୍ଟିଟା କହୁଛନ୍ତି ମୁଁ 20 ଟଙ୍କାରେ ଦେମିନି, ଏ କହୁଛି ମୋତେ 20 ଟଙ୍କାରେ ଦେ। ଦେଖିବା କ'ଣ ହେଉଛି ଆଗକୁ, ମିଳିବ ନା ମିଳିବନି 20 ଟଙ୍କାରେ। 20 ଟଙ୍କା ରଖିଥିଲା। ଦିଦିର ଏଇଠି ଆମ୍ବ କିଣା କିଣି ଚାଲିଛି, ଆଉ ଏଇଠି କ'ଣ ଚାଲିଛି ବାହାରେ। ମୁଁ ବହୁତ ଆଶ୍ଚର୍ଯ୍ୟ ୟାର। ହାଇ ଗାଇସ୍, ତ ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ଆମ୍ବ ଚିନ୍ତା ଗାଇସ୍, ଆମ୍ବ ଚିନ୍ତା। ସପିଂ ଆମର
ଆରେ, ଆମ୍ବ 20 ଟଙ୍କା ନା 40 ଟଙ୍କା ଦେଇକି 2 କିଲୋ ଆଣିଛି। ତ ରଜର ଛୁଆ ଖାଇବେ, ତେଣୁକରି ମୁଁ ଲୋଭ କରିବିନି।
ୟେସ୍ ଗାଇସ୍, ସପିଂ ମଧ୍ୟ ସରିଯାଇଛି। ଏବେ ଟିକେ ଠୁସିବା ଆଉ।
ହାଏ ଗାଇସ୍, ଦେଖ, ଏଇଭଳିଆ ଚୂଳ କଲର କର, ବୁଢ଼ା ଲୋକ ବୁଢ଼ା ବି କହିବେନି, ଯବାନ କହିବେ।
ୟେସ୍ ଗାଇସ୍, ଚାଲ ଦେଖିବା କ'ଣ
ଥରେ କରିକି ଦେଖ, ଏଇଭଳିଆ କୋଳା ଲାଗୁଛି।
ଚାଲ ଦେଖିବା କ'ଣ ଆସୁଛି ଅର୍ଡର। ଫାଇନାଲି ଅର୍ଡର ଆସିଗଲା ଗାଇସ୍। ଛିଡ଼ା ହେବା ପାଇଁ ଆଉ ବଳ ନାହିଁ। କେମିତି ଲାଗୁଛି କ'ଣ? ସେ ଖାଇସାରିଲାଣି। ଏଇ, ତୋତେ କେମିତି ଲାଗୁଛି? ଚାଲ ଖାଇବା ଆଉ।